ଆଜି ସନ୍ଧ୍ୟାରେ ଆପଣଙ୍କର ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ପ୍ରକାର ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି। ଆପଣ ଆସନ୍ତୁ, ବହୁତ ପ୍ରକାର ଡ୍ୟାନ୍ସ ଏବଂ ମେଲୋଡି, ଆପଣ ତିନି ତିନିଟି ଆପଣଙ୍କର ଟିମ୍ ଅଛି। ଆପଣଙ୍କର ଯାତ୍ରାରେ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଯାତ୍ରା ହେଉଛି ଆମ ଅନୁଷ୍ଠାନରେ ଦେବରକୁଣ୍ଡରେ। ଆପଣ ଆସନ୍ତୁ, ମନୋରଞ୍ଜନ କରନ୍ତୁ, ସପରିବାର ଆସି ଆମ ଦେବରକୁଣ୍ଡକୁ ଉପଭୋଗ କରନ୍ତୁ ଆପଣମାନେ। ବିଶ୍ୱନାଥ ବାରିକ, ଦଇସିଂ। ଆମର ଆଜି ଚତୁର୍ଥ ଦିନର ଆଜି ଦେବରକୁଣ୍ଡ ମେଳା ପଡ଼ିଆ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସି ଆଜି ଆମର ଯାତ୍ରା ଉପଭୋଗ କରନ୍ତୁ, ମଜା ଉଠାନ୍ତୁ ସମସ୍ତେ। ଆପଣ ଭଦ୍ରକବାସୀ, ଆପଣ ଦେବରକୁଣ୍ଡ ମେଳା ପଡ଼ିଆର ପ୍ରସିଦ୍ଧ। ଆଜି ଆମ ଚତୁର୍ଥ ଦିନରେ ଆପଣମାନଙ୍କର ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି ଏବଂ ମୀନା ବଜାର ବି ଅଛି। ଆପଣମାନେ ଆସନ୍ତୁ। ଭିନ୍ନ ଭିନ୍ନ ପ୍ରକାର ଦୋକାନ, ଆପଣଙ୍କର ଚାଟ୍ ଦୋକାନ, ଆପଣ ବିରିୟାନୀ କତରୁ ଆରମ୍ଭ କରି ସବୁ ପ୍ରକାର ଆପଣ ଦୋକାନ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ଆମ ଦେବରକୁଣ୍ଡରେ ଭିନ୍ନ ଭିନ୍ନ ଆପଣଙ୍କର ଦୋକାନ ଅଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଦେବରକୁଣ୍ଡକୁ ଆସନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କ ସପରିବାର ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆପଣଙ୍କ ରାତିରେ ରହୁଛି। ଆପଣ ଆସିକି ଉପଭୋଗ କରନ୍ତୁ ଏବଂ ଘରୋଇ ଉପକରଣ ଜିନିଷପତ୍ର ଏବଂ ଆପଣ ସବୁ ପ୍ରକାର ଯେକୌଣସି ଜିନିଷ ଆପଣ ଚାହିଁବେ, ଦେବରକୁଣ୍ଡର ମେଳା ପଡ଼ିଆରେ ଆପଣ ପାଇବେ। ଲୁହାଲତା ଏବଂ ଯେକୌଣସି ଜିନିଷ ଆପଣ ଛାଞ୍ଚୁଣି କତରୁ, ଝୁଡ଼ି କତରୁ ଆରମ୍ଭ କରି ଆପଣଙ୍କର ଏଇ କାଉପୁର ଦେବରକୁଣ୍ଡ ମେଳା ପଡ଼ିଆରେ ସବୁ ପ୍ରକାର ଆପଣ ଆବଶ୍ୟକ ଅଛି। ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର ଏଇ ଦେବରକୁଣ୍ଡର ଜିନିଷ କିଣାକିଣି କରନ୍ତୁ ଏବଂ ମନୋରଞ୍ଜନର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି ରାତିରେ, ଆପଣ ରାତିରେ ଉପଭୋଗ କରନ୍ତୁ। ଆଉ ବିଶେଷ କଥା କହିବି ଯେ ସୀତାକୁଣ୍ଡ ପ୍ରସିଦ୍ଧ। ଆପଣମାନଙ୍କ ପାଖରେ କହିବି ଗୋଟିଏ କଥା ଯେ ସୀତା ଏବଂ ରାମଚନ୍ଦ୍ର ଏବଂ ସୀତା ମା ଏବଂ ଲକ୍ଷ୍ମଣ ମହାପ୍ରଭୁ ଆସିଥିଲେ ଆମର ଦେବରକୁଣ୍ଡ। ପ୍ରଥମେ ଯେତେବେଳେ ସ୍ଥାପନା କରାଗଲା, ମା ସୀତାଙ୍କର ପ୍ରଥମେ ଶୋଷ ଲାଗିଥିଲା। ଆପଣଙ୍କ ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ ଭାଇ ତାଙ୍କର ତୀରବଦ୍ଧରେ ସିଏ ତୀରବଦ୍ଧରେ ପାଣି ବାହାର କରିଥିଲେ। ସେଇ ତୀର ପାଣି ବାହାର କରିସାରିଲା ପରେ ସୀତା ଦେବୀ ଶୋଷ ମେଣ୍ଟେଇଥିଲେ ଏବଂ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସୀତାକୁଣ୍ଡ ବୋଲି ପରିଚିତ ଅଛି ଏବଂ ସେଇ ନାଁରେ ଦେବରକୁଣ୍ଡ ପରିଚିତ। ଏବଂ ସେ ପାଖରେ ଆପଣ ଦେଖୁଥିବେ ଶ୍ରୀରାମ ମନ୍ଦିର ଏବଂ ଆପଣ ଅପୋଜିଟ୍ ସାଇଡରେ ଦେଖୁଛନ୍ତି ବିରଞ୍ଚି ନାରାୟଣ ମନ୍ଦିର, ହନୁମାନ ମନ୍ଦିର। ଏପଟେ ଅଛି ଆପଣଙ୍କର ବାସୁଳେଇ ମନ୍ଦିର, ଗ୍ରାମ ଦେବତୀ ଯେ ପ୍ରସିଦ୍ଧ ଆମର ବାସୁଳେଇ ମନ୍ଦିର ଏବଂ ରାଧାକାନ୍ତ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଠି ଆମର ସବୁ ଦେବାଦେବୀ ପରିପୂର୍ଣ୍ଣ ଅଛନ୍ତି ଆପଣଙ୍କର ଏଇ କାଉପୁର ଦେବରକୁଣ୍ଡରେ ପଡ଼ିଆରେ। ଆପଣ ଆସନ୍ତୁ, ସପରିବାରେ ସମସ୍ତେ ଉପଭୋଗ କରନ୍ତୁ ଏବଂ ମଜା ଉଠାନ୍ତୁ। ସନ୍ଧ୍ୟାରେ ଆପଣଙ୍କର ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ପ୍ରକାର ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି। ଆପଣ ଆସନ୍ତୁ, ବହୁତ ପ୍ରକାର ଡ୍ୟାନ୍ସ ଏବଂ ମେଲୋଡି, ଆପଣ ତିନି ତିନିଟି ଆପଣଙ୍କର ଟିମ୍ ଅଛି। ଆପଣଙ୍କର ଯାତ୍ରାରେ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଯାତ୍ରା ହେଉଛି ଆମ ଅନୁଷ୍ଠାନରେ ଦେବରକୁଣ୍ଡରେ। ଆପଣ ଆସନ୍ତୁ, ମନୋରଞ୍ଜନ କରନ୍ତୁ, ସପରିବାର ଆସି ଆମ ଦେବରକୁଣ୍ଡକୁ ଉପଭୋଗ କରନ୍ତୁ ଆପଣମାନେ।